ରଘୁକୁଳ ତିଳକଂ ରାଘବଂ ରାଘନାରୀ। ଜୟ ଜୟ ଗଣପତି ନଗେନ୍ଦ୍ର ନେତ୍ର ଆଜ ବନ୍ଦନ ଜୟ ଜୟ ହନୁମାନ ଅଞ୍ଜନା ନନ୍ଦନ, ଜାନକୀ ଶୋକନାଶନ ଅକ୍ଷୟ ଅତୁଳିତ ବଳ ଧାମ ଗାତ ସ୍ୱର୍ଣ୍ଣମୟୀ ଲଙ୍କାର ଯେ ଅଟେ କାଞ୍ଚନ ଶୈଳ ପରିଚେ ଯାର କଳେବର, ଯାତୁଧାନ ବନର ଯେ ଅଟେ ବୈଶ୍ୱାନର। ସକଳ ଗୁଣ ନିଧାନ ଯେ ଜ୍ଞାନୀ ମତେ ସାର, ରଘୁପତି ଭରତ ଜ୍ଞାନ ନମସ୍କାର। ଦୀନ ପ୍ରଭ ଭରତେ ପଶୁ ଶରଣ, ରାମ ତାରକନ୍ତରେ ପୁତକ କର ପ୍ରାଣ। ରାମ ତାରକାନ୍ତରେ ପୁତକ କର ପ୍ରାଣ।
ବନବାସେ ରଘୁପତି ରାମ ସଙ୍ଗେ ସୀତୟା ବୀର ବନବାସେ ରଘୁପତି ରାମ ସଙ୍ଗେ ସୀତୟା ବୀର।
ମହର୍ଷି ଅଗସ୍ତି କହିବା ଅନୁଯାୟୀ ଏ ବନଟିର ନାମ ହେଉଛି ପଞ୍ଚବଟୀ ବନ। ନିକଟରେ ବହି ଯାଉଥିବା ନଦୀଟି ନାମ ହେଉଛି ଗୋଦାବରୀ ନଦୀ। ଆହା, ଏ ନଦୀର ଜଳ ଏତେ ସ୍ୱଚ୍ଛ ଯେ ଏହା ଦେଖି ଆନନ୍ଦ ସୀମା ରହୁନାହିଁ। ଲକ୍ଷ୍ମଣ, ଆମ୍ଭେମାନେ ଏ ବନ ମଧ୍ୟରେ କୁଟୀର ନିର୍ମାଣ କରି ବନବାସ ଶେଷ କରି ରାଜ୍ୟକୁ ଫେରିଯିବା ଉଚିତ ମନେ କରୁଛି। ତୁମମାନଙ୍କର ମତ କଣ ଲକ୍ଷ୍ମଣ?
ଏ ନଦୀର ଜଳ ଏତେ ସ୍ୱଚ୍ଛ ହେଉଛି ଯେ ସମସ୍ତଙ୍କର ମନ ମୋହି ନେବ ଏବଂ ଏ ପଞ୍ଚବଟୀ ବନ ଏତେ କମନୀୟ ହେଉଛି ଯେ ସ୍ୱର୍ଗର ଅପ୍ସରୀମାନେ ବି ଏଠାରେ ଆସନ୍ତି କ୍ରୀଡ଼ା କରିବା ପାଇଁ। ମାତୃଦେବ, ଆପଣ ଦେବୀଙ୍କୁ ନେଇ ଏ ଅରଣ୍ୟ ମଧ୍ୟରେ କିଛି ସମୟ ବିତାନ୍ତୁ। ମୁଁ ଏଇକ୍ଷଣି ଯାଇ ହାତୀ ଭଙ୍ଗା କାଠ ନେଇ କୁଟୀର ନିର୍ମାଣ କରି ଆସିବି।
ଯାଅ ଲକ୍ଷ୍ମଣ, ବନ ମଧ୍ୟରୁ କିଛି କାଠ ଇତ୍ୟାଦି ସଂଗ୍ରହ କରି ଦୁଇଟି କୁଟୀର ନିର୍ମାଣ କର। ମୁଁ ସୀତାଙ୍କୁ ଏ ବନ ଶୋଭା ଦେଖାଇ ଆଣିବି।
ଆଜ୍ଞା ମାତୃଦେବ।
ଯାଅ ଲକ୍ଷ୍ମଣ। ତେବେ ଆସ। ସଖୀ, ଦେଖିଲ ଏ ବନର ପ୍ରାକୃତିକ ଶୋଭା କେତେ କମନୀୟ ହୋଇଛି ନା? ନାନା ଲତା ପୁଷ୍ପମାନଙ୍କ ସୌନ୍ଦର୍ଯ୍ୟରେ ଏ ବନଟି କେତେ ଅପୂର୍ବ ଶୋଭା ଧାରଣ କରିଛି। ଦେଖ ଦେଖ ଏ ବନ ମାଧୁରୀ ଗୋ, ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବନ ମାଧୁରୀ ଗୋ, ଆଗୋ ଜନକ କୁମାରୀ। ପୁଷ୍ପହାସ ଚଳେ କି ଶୋଭା ଦିଶୁଛି, ପୁଷ୍ପହାସ ଚଳେ କି ଶୋଭା ଦିଶୁଛି, ବୃକ୍ଷେ ମାଳିନ ବଲ୍ହାରୀ ଗୋ, ଆଗୋ ଜନକ କୁମାରୀ। ତମାଳ ତଳୁ ତଳରେ କଟୁରିକା ବିହଙ୍ଗେ ଶାବକ ହରି ଗୋ, ବିହଙ୍ଗମ କୂଳେ ପ୍ରମୋଦ ରାବନ୍ତୀ, ବିହଙ୍ଗମ କୂଳେ ପ୍ରମୋଦ ରାବନ୍ତୀ, ରାମ ରାମ ଗାଏ ଛାରି ଗୋ, ଆଗୋ ଜନକ କୁମାରୀ। ମୋଦିତ ମେଘ ଆଗମେ ମୟୂର ନାଚେ କୋକରାବ କରି ଗୋ, ଏ ଫୁଲେ ସେ ଫୁଲେ ବସଇ ଭ୍ରମର, ଏ ଫୁଲେ ସେ ଫୁଲେ ବସଇ ଭ୍ରମର, ମଧୁଆଡ଼େ ବହି କରି ଗୋ, ଆଗୋ ଜନକ କୁମାରୀ। ଝିଲିର ବସୁତ ଆରେ ପ୍ରିୟ ନୂପୁର ଧ୍ୱନି ଛୁଇଁ ଗୋ, ଭରତିଆ ପତି ଅଗ୍ରେ ଉଡ଼ି ଯାଏ, ପ୍ରଭାକର ଦିନ କଟି ଯାଉ, ଦିନ ପ୍ରଭାକର ଦିନ କଟି ଯାଉ, ରାମ ନାମ ମୁଖେ ସ୍ମରି ଗୋ ଆଗୋ ଜନକ କୁମାରୀ। ଦେଖ ଦେଖ ଏ ବନ ମାଧୁରୀ ଗୋ ଆଗୋ ଜନକ କୁମାରୀ। ଦେଖିଲେ ବନର ପ୍ରାକୃତିକ ଶୋଭା କେଡ଼େ କମନୀୟ ହୋଇଛି। ନାନା ଲତା ପୁଷ୍ପମାନଙ୍କ ସୌନ୍ଦର୍ଯ୍ୟରେ ଏ ବନଟି କେଡ଼େ ଅପୂର୍ବ ଶୋଭା ଧାରଣ କରିଛି।
ନାଥ, ପ୍ରକୃତରେ ଏ ବନର ଶୋଭା ଅତୀବ ରମଣୀୟ ହୋଇଛି। ମୋତେ ତ ଆସିବା ପାଇଁ, ସଙ୍ଗରେ ଆସିବା ପାଇଁ ମନା କରୁଥିଲେ। ନାଥ, ମୁଁ ଯଦି ତୁମ ସହିତ ଏ ବନ ମଧ୍ୟକୁ ଆସିନଥାନ୍ତି, ତେବେ ଏହାର ପ୍ରାକୃତିକ ଶୋଭା କାହୁଁ ପାଇଥାନ୍ତି କହିଲେ? ନାଥ, ତେଣେ ଲକ୍ଷ୍ମଣ ଆମ ଉପରେ ବିରକ୍ତ ହେଉଥିବେ। ଆସ, ତାଙ୍କ ନିକଟକୁ ଯିବା।
ହଁ ପ୍ରିୟେ, ଲକ୍ଷ୍ମଣ ଆମମାନଙ୍କୁ ଅପେକ୍ଷା କରି ବସିଥିବ। ତେବେ ଚାଲ।
ତେବେ ଆସନ୍ତୁ।
ଏପର୍ଯ୍ୟନ୍ତ ହେଲା ଭାତୃଦେବ କାହିଁକି ଫେରିଲେ ନାହିଁ? ବୋଧହୁଏ ପଥରେ କୌଣସି ମୁନି ଋଷିମାନେ ଦେଖାହେଲେ, ସେଥିପାଇଁ ବିଳମ୍ବ ହେଲା। ତେବେ ଯାଉଛି, ଭାତୃଦେବ ଆସିବା ପୂର୍ବରୁ ଖାଦ୍ୟ ନିମନ୍ତେ କିଛି ଫଳମୂଳ ଏବଂ ମୃଗ ମାଂସ ସିଦ୍ଧି କରିବି।
ଲକ୍ଷ୍ମଣ, ତୁମେ ଏ କଣ କରୁଛ ଲକ୍ଷ୍ମଣ? ମୁଁ ଥାଉ ଥାଉ ତୁମେ ମୃଗ ମାଂସ ସିଦ୍ଧ କରୁଛ? ନାଥ, ମୁଁ ଏଇଥିପାଇଁ ଶୀଘ୍ର ଆସିବାକୁ କହୁଥିଲି। ହଉ ଲକ୍ଷ୍ମଣ, ତୁମେ ଏବେ ବିଶ୍ରାମ କର, ମୁଁ ମୃଗ ମାଂସ ସିଦ୍ଧ କରିଦେଉଛି।
ନା ନା ଦେବୀ, ଆପଣ ଅରଣ୍ୟ ମଧ୍ୟରେ ଘୁରି ଘୁରି ଆସିଛନ୍ତି, ଥକା ପଡ଼ିଯିବେ। ଆପଣ କୁଟୀର ମଧ୍ୟରେ ଯାଇ ବିଶ୍ରାମ କରନ୍ତୁ, ମୁଁ ମୃଗ ମାଂସ ସିଦ୍ଧି କରିନେବି।
ଧନ୍ୟ ଲକ୍ଷ୍ମଣ, ଧନ୍ୟ ତୋର ଭ୍ରାତୃଭକ୍ତି। ତୋ ପରି ଭାଇ ପାଇ ନିଜକୁ ଗର୍ବ ଅନୁଭବ କରୁଛି।
ଲକ୍ଷ୍ମଣ, ନାଥ, ତୁମେ ବିଶ୍ରାମ କର, ମୁଁ ମୃଗ ମାଂସ ସିଦ୍ଧ କରି ଆଣୁଛି। ତୁମେ ବିଶ୍ରାମ କର ଲକ୍ଷ୍ମଣ।
ଭାତୃଦେବ, ଭାତୃଦେବ, ଆପଣ ଅରଣ୍ୟ ମଧ୍ୟରେ ଘୁରି ଘୁରି ଥକା ପଡ଼ିଯିବେଣି। ଆଣନ୍ତୁ ଶ୍ରୀ ପାଦ ଚରଣ ଆଣନ୍ତୁ, ମୁଁ ପାଦ ସେବା କରିଦେବି।
ଲକ୍ଷ୍ମଣ, ଏବେ ମୁଁ କିଛି ଫଳମୂଳ ସଂଗ୍ରହ କରି ଆଣିଛି। ଏବେ ଭାଇଙ୍କ ସହ ତୁମେ ଭୋଜନ କର।
ଦେବୀ, ମତେ ଏକ ଅନ୍ୟ ପତ୍ରରେ ଦିଅନ୍ତୁ, ମୁଁ ଏଇ କୁଟୀର ମଧ୍ୟରେ ଯାଇ ଫଳମୂଳ ଭକ୍ଷଣ କରିବି।
ତେବେ ହଉ। ଏବେ ଭୋଜନ ସରିଲା, ଆସନ୍ତୁ ବିଶ୍ରାମ କରିବେ।
ଚାଲନ୍ତୁ।
ତେବେ ଆସନ୍ତୁ।
ଏ ଗୋଦାବରୀ ନଦୀର ଜଳ କେତେ ନିର୍ମଳ ଓ କେଡ଼େ ମନମୁଗ୍ଧକର ରହିଛି। ଏହାର ସୌନ୍ଦର୍ଯ୍ୟରେ ଅପସରାମାନେ ଏଠାକୁ ଆସିବାକୁ ମନ ବଳାନ୍ତି। ତେବେ ଯାଉଛି ଏ ଜଳରେ ବସି କ୍ରୀଡ଼ା କରିବି।
ଯାଉଛି। ଏଠାରେ ମଣିଷ ପାଦ, ମଣିଷ ପାଦ, ମଣିଷ ପାଦ। ନରଗନ୍ଧ, ନରଗନ୍ଧ, ଆରେ ନରଗନ୍ଧ କାଇଁ ହଉଛି ରେ, କାଇଁ ହଉଛି ରେ, କାଇଁ ହଉଛି ରେ? ଗୋଦାବରୀ କିଏ ଆସିଥିଲା, ନରପାଦ ଜଣା ଯାଉଛି ରେ। ତେବେ ଯାଏ ମୁଁ ଦେଖେ। ଏ କଣ, ଏ କଣ? ସୁନ୍ଦର ଯୁବକଟିଏ, ସୁନ୍ଦର ଯୁବକଟିଏ, ପୁଣି ତା ପାଖରେ ସୁନ୍ଦରୀ ରମଣୀ, ସୁନ୍ଦରୀ ରମଣୀ। ଏ କଣ, ଏ ନିଶ୍ଚୟ, ଏ ନିଶ୍ଚୟ, ଏ ନିଶ୍ଚୟ କାମଦେବର ରତି ସହିତ ମହାଦେବଙ୍କ ଭୟରେ ମୁଣ୍ଡରେ ଜଟାହାର ବହନ କରି କାମ କନ୍ଦର ଧାରଣ କରି ବନରେ ବିହାର କରୁ, ବିହାର କରୁ। ତେବେ ଯାଉଛି ଏ ପୁରୁଷକୁ ଭକ୍ଷଣ କରି ଏ ରମଣୀକି ମୋର ଭାଇକି ଦେଲେ, ମୋର ଭାଇକି ଦେଲେ ବଡ଼ ଆଦର କରିବ, ବଡ଼ ଆଦର। ନା ନା, ଏହାକୁ ଖାଇବାକୁ ମୋର ମନ ବଳ ନାହିଁ। ଏହାର ସୌନ୍ଦର୍ଯ୍ୟରେ ମୋର ହୃଦୟ କର, ହୃଦୟ କର, ହୃଦୟ କାମ ସରେ ମୋର ହୃଦୟ ଜର୍ଜିତ ହୋଇଯାଉଛି, ଜର୍ଜିତ ହୋଇଯାଉଛି। ତେବେ ଯାଉଛି ମନମୋହିନୀ ବେଶ ଧାରଣ କରି ଥରେ ଚେଷ୍ଟା କରେ, ଚେଷ୍ଟା କରେ, ଚେଷ୍ଟା କରେ।
ଆରେ ଏତେ ବଳି ସୁପର୍ଣ୍ଣଖା ମାୟା ରୂପ ହେଲା, ବାରର ବିଧାତାକୁ ପ୍ୟାର ମିଳିଲା। ଭାଳଇ ହେ ସୁନ୍ଦର, ହେ ସୁନ୍ଦର, ତୁମେ କିଏ? କି ତୁମେ ସୁନ୍ଦର ବର ମୋହୁଅଛ ତିନି ପୁର, ଶିରେ ଜଟା ଜୁଟ ବହି ଭସ୍ମ ଲେପନ, ହେ ପ୍ରିୟ ସ୍ୱରାୟ ଦିଶ କାଣ୍ଡ କୋଦ ବହିଚ, ସୁନ୍ଦରୀ ମୁକୁଟ ମଣି ପାଶେ ଶୋଭନ କରତି ତୁମେ ଶମ୍ଭୁ ଭয়ে ତୁଟିଅଛ ଏ ବନ ଭାଗେ। ହେ ସୁନ୍ଦର, ତୁମେ କିଏ? କ୍ଷତ୍ରିୟ ପରାୟ କାଣ୍ଡ କୋଦଣ୍ଡ ଧାରଣ କରି ଅପୂର୍ବ ସୁନ୍ଦରୀର ସମାବେଶ ଦେଖି ମୋର ମନରେ ନାନା ସନ୍ଦେହ। ତୁମେ କଣ ଶମ୍ଭୁ ଭୟରେ କାମଦେବ ରତିଯୁକ୍ତ ହୋଇ ଏ ବନ ମଧ୍ୟରେ ବିହାର କରୁଛ କି?
ଏ ସୁନ୍ଦରୀ, ତେବେ ମୋର ପରିଚୟ ଶୁଣ। ଅଯୋଧ୍ୟା ଦେଶ ନୃପତି ଦଶରଥ ନରପତି, ହେ ଦଶରଥ ନରପତି, ତାଙ୍କ ଜ୍ୟେଷ୍ଠ ପୁତ୍ର ରାମ ମୋହରି ନାମ। ପିତୃ ସତ୍ୟ ଆସିବନ ଭାଇ ପାରିଜା ଘେନିଣ ହେ ଛାଇ, ପାରିଜା ଘେନିଣ ଗୋଦାବରୀ କୂଳେ କରି ଅଛୁ କୁଟୀର, ପାଶେ ସୀତା ନାରୀ ମୋହର। ଲକ୍ଷ୍ମଣ ମୋ ସାନ ଭାଇ ସେଇ କୁଟୀର। ମୋର ପରିଚୟ ପାଇଲ ତ? ତୁମ୍ଭେ କିଏ? ତୁମର ପରିଚୟ ଦେଇ ମୋର ସନ୍ଦେହ ମଧ୍ୟ ଦୂର କରିପାରିବ।
ହେ ସୁନ୍ଦର, ତେବେ ମୋର ପରିଚୟ ଶୁଣ। ଆରେ ବିରଞ୍ଚି ନାତି ବିଶ୍ରବା ଋଷି ନନ୍ଦିନୀ, ସୁନ୍ଦର ହେ ଋଷି ନନ୍ଦିନୀ, ସୂର୍ପଣଖା ନାମ ମୋର ସୁନ୍ଦର। ବେନିପୁରେ ରଜା ଭାଇ ମୋହର, ସୁନ୍ଦର ହେ ଭାଇ ମୋହର, ଦେବତା ମାନେ ଖଟନ୍ତି ତାର
ହେ ସୁନ୍ଦରୀ, ଏତେ ବଡ଼ ରାଜାର ଭଉଣୀ ହୋଇ ଏ ବନ ମଧ୍ୟରେ ମୋ ନିକଟକୁ କାହିଁକି ଆସିଲୁ କହିପାରିବୁ କି?
ହେ ସୁନ୍ଦର, ତେବେ ଶୁଣ। ବଶୀଭୂତ ହୋଇ ତୁମ ଶୋଭା ସୁନ୍ଦର ଶୋଭାକୁ ଚାହିଁ, ବଶୀଭୂତ ହୋଇ ବସିବାକୁ ତୁମ।
ନାସ୍ତି ନଗର। ରତି ବିଦ୍ୟାରେ ପଣ୍ଡିତା ମୁହିଁ ଅଟଇ, ସୁନ୍ଦର ହେ ମୁହିଁ ଅଟଇ। 64 ବନ୍ଧେ ଦେବୀ ମନକୁ। ବଲ୍ଲଭେ ହେଲେ ତୁ ମୋର ସୋଦର, ସୁନ୍ଦର ହେ ତୋର ସୋଦର। ଆରେ ବାରତା ପାଇ ହୋଇବ ହର ସଦା। ତା ଅନୁଗ୍ରହେ ସ୍ୱର୍ଗ ନନ୍ଦନ ବନେ, ସୁନ୍ଦର ହେ ନନ୍ଦନ ବନ। ଆରେ ମତେ ଘେନି ବିହରିବ ଆନନ୍ଦ।
ଶୁଣି ତୋ ଠାରୁ ହେଲି ଦୁଃଖିତ ଅତି, ସୁନ୍ଦରୀ ଲୋ ଦୁଃଖିତ ଅତି। ଆରେ ବାଳା ତୁମ ଠାରେ ଅବଳା ମତି। ଏକ ପତ୍ନୀ ବ୍ରତ ମୁହିଁ ଅଛି ଆଚରି, ସୁନ୍ଦରୀ ଲୋ ଅଛି ଆଚରି। କରି ନାହିଁ ନ କରିବି ଦ୍ୱିତୀୟ ନାରୀ। କେଉଁ ଗୁଣେ ଏତେ ବଡ଼ ରାଜାର ମୁହିଁ, ସୁନ୍ଦରୀ ଲୋ ରାଜାର ମୁହିଁ। ଯୋଗ୍ୟ ହେବି ହୋଇବାକୁ ତାର ବିନୟୀ। ରାଜାର ଭଗିନୀ ହୋଇ ମୁଁ ଅଟେ ଯୋଗୀ, ସୁନ୍ଦରୀ ଲୋ ମୁଁ ଅଟେ ଯୋଗୀ। ହସିବେ ନାହିଁ କି ଲୋକେ ବଳାଉ ମତି। ଏତେ ବଡ଼ ବଂଶେ ତୋର ଜନମ ହୋଇ, ସୁନ୍ଦରୀ ଲୋ ଜନମ ହୋଇ। ବେଶ୍ୟା ପରି ଆଚରଣ କଲ କରିଲ ଗୌତମ ପରି, ଅଭିଶାପ ଦେଇ ଶିଳା କରିବେ ଗୋରି।
ପତିହୀନା ମୁହିଁ ଅଟେ ଆହେ ଚପଳ, ସୁନ୍ଦର ଆହେ ଚପଳ, ଯାଚିଲେ ଅମୃତ କିମ୍ପା କର ଉଦ୍ଧାର। ସାମାନ୍ୟ ନାରୀରେ କିମ୍ପା ହୋଇ ନ ବଶ, ସୁନ୍ଦର ହୋଇ ନ ବଶ, ଫେରାଉଚ କିମ୍ପା ମତେ କରି ଆସ। ରତି ବିଦ୍ୟାରେ ପଣ୍ଡିତା ମୁହିଁ ଅଟଇ, ସୁନ୍ଦର ମୁହିଁ ଅଟଇ, 64 ବନ୍ଧେ ଦେବି ମନକୁ ମୋହି। କରନ୍ତୁ ପରୀକ୍ଷା ହେ ରସିକ ବର, ସୁନ୍ଦର ରସିକ ବର, ରତି ବିଷୟରେ ଅଟେ ଗୁରୁତର। ନାଥ, ଭଲ ନାଗରିକ ହୋଇଛି, ମୁଁ ଅଛି ବୋଲି କଣ ଲାଜ କରୁଛନ୍ତି କି?
ଗଙ୍ଗା ଜଳ ସ୍ୱଚ୍ଛ ହେଲେ ଚାତକ ମନ ବଳେ ଏକେ ସୁନ୍ଦରୀ ଆବିୟ ଧନ। ଏ ଅପେକ୍ଷା କର ଟିକେ। ଏ ସୁନ୍ଦରୀ, ମୁଁ ଯାହା କହୁଛି ତା ଶୁଣ।
ହେ ସୁନ୍ଦର, ଛାଡ଼ ସେ କଥା, ମୁଁ ଯାହା କହୁଛି ଶୁଣ। ପତିହୀନା ମୁହିଁ ଅଟେ ଆହେ ଚପଳ, ସୁନ୍ଦର ହେ ଆହେ ଚପଳ, ଯାଚିଲେ ଅମୃତ କିମ୍ପା କର। ହେ ସୁନ୍ଦର, ଛାଡ଼ ସେ କଥା, ତୁମେ କଣ ମତେ ଅସୁରୀ ବୋଲି ମନେ କରୁଛ କି? ଅସୁରୀ ବୋଲିଣ ମନେ ମତେ ନ ଧର, ସୁନ୍ଦର ହେ ମତେ ନ ଧର, ବିଷ୍ଣୁବଂଶ ଜଳଧର ମନ ହାରିଲ।
କୁଟୀରେ ଅଛି ଅନୁଜ ମୋର, ସୁନ୍ଦରୀ ଲୋ ଅନୁଜ ମୋର, ତ୍ରିଭୁବନେ ବଳି କେହି ନାହିଁ ସୁନ୍ଦର। ନାହିଁ ତାହାର ରମଣୀ ମୋ ନାମ କହି, ସୁନ୍ଦରୀ ଲୋ ମୋ ନାମ କହି, ଆନନ୍ଦରେ ବରତାକୁ ଆରେ ସମୁଇ। ହେ ସୁନ୍ଦରୀ, ଏହି ନିକଟ କୁଟୀରରେ ମୋର ସାନ ଭାଇ ଲକ୍ଷ୍ମଣ ଅଛି। ତ୍ରିଭୁବନରେ ତାଠାରୁ ବଳି କେହି ସୁନ୍ଦର ନାହାନ୍ତି। ସେଠାକୁ ଯାଇ ତୋର ମନସ୍କାମନା ପୂର୍ଣ୍ଣ କର।
ଆଚ୍ଛା, ତେବେ ସେ କାହାନ୍ତି?
ଏଇ ନିକଟ କୁଟୀରରେ।
ଆଚ୍ଛା, ସେ ମତେ ଫେରାଇ ଦେବେ ନାହିଁ ତ?
ସେ କଦାପି ତୁମକୁ ଫେରାଇବ ନାହିଁ। ସେଠାକୁ ଯାଇ ତୋର ମନସ୍କାମନା ପୂର୍ଣ୍ଣ କର।
ହଉ, ତେବେ ତାହେଲେ ମୁଁ ଯାଉଛି।